2 ନମ୍ବର ପ୍ଲାଟଫର୍ମରେ ଲାଗିଲା ଫଲକନାମା ଏକ୍ସପ୍ରେସ୍। ଯାତ୍ରୀ ଓହ୍ଲାଇବା ପରେ ଷ୍ଟେସନରେ ଭିଡ଼। ସେପଟେ ଟ୍ରେନ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଯାତ୍ରୀ। ଟଏଲେଟ୍ ନଥିବାରୁ ରେଳ ଧାରଣା ପାଖ ପାଲଟିଛି ୟୁରିନାଲ। ଇଏ ହେଉଛି ବାଲେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ପ୍ରତିଦିନ ଏଠାରୁ ଶହ ଶହ ସଂଖ୍ୟାରେ ଯାତ୍ରୀ ଯିବା ଆସିବା କରନ୍ତି। ହେଲେ ନା ଅଛି ପ୍ରତୀକ୍ଷାଳୟ, ନା ଶୌଚାଳୟ। ବାଲେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ 2023 ଜୁଲାଇ 3ରେ ଘୋଷଣା କରିଥିଲେ ରେଳମନ୍ତ୍ରୀ। ଷ୍ଟେସନରେ ଯାତ୍ରୀଙ୍କୁ ଏୟାରପୋର୍ଟ ପରି ସୁବିଧା ମିଳିବ ବୋଲି ସ୍ୱପ୍ନ ଦେଖାଇଥିଲେ। ହେଲେ ଏହାରି ଭିତରେ ତିନିଥର ଲିଫ୍ଟ ଓ ଫୁଟ ଓଭରବ୍ରିଜ୍ ନବୀକରଣ ହୋଇଥିବା ବେଳେ ପ୍ରତିଶ୍ରୁତିକୁ ସତେ ଯେମିତି ଭୁଲି ଯାଇଛି ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଥିବା କହିଛନ୍ତି ଲୋକେ।
ଆମେ ଚାହୁଁଛେ କି ଯେମିତି ବିଶ୍ରାମଗାର ଗୋଟେ ଭଲ ହେବା ଦରକାର, କି ବାଥରୁମଟା ଟିକେ ଭଲ ହେବା ଦରକାର, ଆଉ ସଫାସୁତୁରା ରହିବା ଦରକାର। ଆଉ ବିଶେଷ କରି ପିଲାମାନଙ୍କୁ ନ ଆସିବା ପାଇଁ ଆମର ଗୋଟେ କିଛି ଗୋଟେ ନୂଆ ରହିବା ଦରକାର, ଯେମିତି ଛୁଆମାନେ ବୋରିଂ ନ ହେବେ। ଆଉ ଏଇଗୁଡ଼ା କହିଲେ ତ ହେବନି, କରିକି ଦେଖିବା ପାଇଁ ପଡ଼ିବ। ତେଣୁ ସେଇଗୁଡ଼ା ପାଇଁ ଆମେ ଟିକେ ଚାହୁଁଛେ ଯେ ଜଲ୍ଦି କିଛି ଗୋଟେ ହେଇପାରୁ। ଆଉ ହଁ, କାହିଁକି ନୁହଁ, ସବୁଆଡ଼େ ଯେମିତି ଡେଭଲପ୍ ହେଉଛି, ଆମେ ବି ଚାହୁଁ ଆମ ବାଲେଶ୍ୱର ସେମିତି ଟିକେ ନୂଆ ହଉ, ଡେଭଲପ୍ ହଉ, ଆଉ ଯେମିତି ସବୁଆଡ଼େ ଯେମିତି ଗୋଟେ ନୂଆ ହେଇ ଚାଲିଛି।
ଗୋଟେ ଯଦି ବିଶ୍ରାମାଗାର ଖୋଜିବେ, ସେ ବିଶ୍ରାମାଗାର ବି ନାହିଁ। ଟଏଲେଟଟେ ଆପଣ ଦେଖିବେ, ତାର ନ ପଶିବା ଭଲ। ଲୋକ ବୋଧେ ବାହାରେ ଠିଆ ହେଇକି ପରିସ୍ରା କରିଦେଉଛନ୍ତି, ପଳାଉଛନ୍ତି, କିନ୍ତୁ ତା ଭିତରକୁ ଯାଉନାହାନ୍ତି, କାହିଁକିନା ସେ ଏତେ ମାତ୍ରା ଦହନୀୟ ଆଉ ଏତେ ହୀନ ହେଇକି ରହିଛି। କିନ୍ତୁ ଗୋଟେ କଥା ହେଉଛି, ଆପଣ ବିଶ୍ୱସ୍ତରୀୟ ହେବାଟା ଉଚିତ, କିନ୍ତୁ ତା ପାଖରେ ମୌଳିକ ସୁବିଧା ଯେଉଁମାନେ ପ୍ୟାସେଞ୍ଜର ମାନେ ଡେଲି ପାଇବା ଉଚିତ, ଆଗେ ସେଇଟାକୁ ଧ୍ୟାନ ଦିଆଯାଉ, ଆଗେ ସେଇ କାମଟା ହଉ। 3 ବର୍ଷ ଭିତରେ ଏଇଟା କାମଟା ପଡ଼ିନି କି ଟଏଲେଟ୍ର ଗୋଟେ ଆପଣଙ୍କର ଟାଇଲ୍ସଟେ ଲାଗିନି। ଯଦି ଟଏଲେଟ୍ ଟାଇଲ୍ସଟା ଲାଗୁନି, ସେଠି କେମିତି ହେଇପାରିବ ବିଶ୍ୱସ୍ତରୀୟ ହେବା ପାଇଁ? ଆମେ ଭାବୁଛୁ ବୋଧେ ଏଇଟା ଧୂଆଁବାଣ କି ସରକାର ଖାଲି ଗୋଟେ ଆମମାନଙ୍କୁ ଭଣ୍ଡେଇକି ଗୋଟେ ସବୁ ଖାଲି ପ୍ରଚାର କରି ଚାଲୁଛନ୍ତି ବୋଲି ଆମେ ଭାବୁଛୁ।
ବାଲେଶ୍ୱର ଗସ୍ତ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଚିତ୍ର ଦେଖାଉଛନ୍ତି। ଅଧିକ ଟ୍ରେନ୍ ରହଣି ସହ ଲୋକାଲ ଟ୍ରେନ୍, ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ପ୍ରତୀକ୍ଷାଳୟ, ଶୌଚାଳୟ, ଏସ୍କାଲେଟର, ମାର୍କେଟ କମ୍ପ୍ଲେକ୍ସ, ଅନୁସନ୍ଧାନ ଗୃହର ସ୍ୱପ୍ନ ଦେଖାଉଛନ୍ତି। 200 କୋଟି ଟଙ୍କା ଅନୁଦାନ କଥା କହି ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଏନେଇ ବର୍ଷକ ପୂର୍ବରୁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲେ ସୁଦ୍ଧା ଏଯାଏଁ କାମ ଆରମ୍ଭ ହୋଇନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାରମ୍ବାର ଏଠି ଉଦ୍ଘାଟନ ହେଉଛି। ଏଇଠି ଯେଉଁ କାଲି ଉଦ୍ଘାଟନ ହେଲା ଫୁଟ ଓଭର ବ୍ରିଜ୍, ଏ ଓଭରବ୍ରିଜ୍ ଆପଣ କେଉଁ କାଳରୁ ଦେଖୁଥିବେ, ଏଇଠି ଓଭରବ୍ରିଜ୍ ଥିଲା ଏବଂ ତାକୁ ଉନ୍ନତିକରଣ କରାହେଇଛି, ତାକୁ ଆଉ ଥରେ ରିମଡେଲିଂ କରାହେଇଛି, ନୂଆ ଟାଇଲ୍ସ ପଡ଼ିଛି। ତାକୁ ଉଦ୍ଘାଟନ କରିବା ପାଇଁ ଜଣେ ରେଳମନ୍ତ୍ରୀ ଏବଂ ସାଂସଦ ଆସୁଛନ୍ତି, ଏଟା ଲଜ୍ଜାକର ବିଷୟ, ଆଉ କିଛି ନାହିଁ। ଏବଂ ଏ ଉଦ୍ଘାଟନ ଆଜି ପ୍ରଥମ ଥର ନୁହେଁ, 3ଟା ଲିଫ୍ଟ ଏଠି କାର୍ଯ୍ୟକ୍ରମ ହେଇଛି, 3 ଥର ଆସିକି ରେଳମନ୍ତ୍ରୀ ଏବଂ ସାଂସଦ ଆସିକି ଉଦ୍ଘାଟନ କଲେଣି। ତେଣୁ ଏଇ ଯେ ରଙ୍ଗମରା ସରକାର କେତେ ଦିନ ଆଉ ରଙ୍ଗ ମାରିକି ନାଁ ନେବେ, ସେଇଟା ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି।
ଆମ ଏ ଷ୍ଟେସନର ଡିଜାଇନ ପୁରାପୁରି ରେଡ଼ି ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରେରଣା ନେଇକି ଷ୍ଟେସନ ଡିଜାଇନ କରାହେଇଛି। 200 କୋଟି ଟଙ୍କାରେ ନୂଆ ରେଲୱେ ଷ୍ଟେସନ ତିଆରି ହେଉଛି। ଆଉ ଯେମିତି ଆମର କଲିକତାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ 4 ଲାଇନ୍ ହେବ, ଥର୍ଡ଼ ଲାଇନ୍ କାମଟା ବହୁତ ଜୋରସୋର ଚାଲିଛି। ଏବେ ଫୋର୍ଥ ଲାଇନ୍ କାମ ମଧ୍ୟ ତାର ସର୍ଭେ, ତାର DPR ତିଆରି ହେବ। ଖୁବ୍ ଶୀଘ୍ର ଆପଣ ଦେଖିବେ ନୂଆ ରେଲୱେ ଷ୍ଟେସନ, ନୂଆ ପୋଲ, ନୂଆ ଲାଇନ୍, ସବୁ କିଛି ରେଲୱେର ଗୋଟେ ନୂଆ ପରିବର୍ତ୍ତନ ଦେଖିବେ।
କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ହେଲେ କେବେ ଲୋକେ ଏହାର ସୁବିଧା ପାଇବେ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।